ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ମାଘ ସପ୍ତମୀରେ ଆରମ୍ଭ ହୋଇଥିଲା ଖଣ୍ଡଗିରି ମେଳା। ୟାରି ଭିତରେ ତାହା ସମାପ୍ତି ହୋଇଯାଇଛି। ଅନେକ ସାଧୁସନ୍ଥ ମଧ୍ୟ ଏଠାରେ ପହଞ୍ଚିଥିଲେ। ଆମେ ମଧ୍ୟ ଆଜି ପହଞ୍ଚିଛୁ। ଏଭଳି ଜଣେ ସନ୍ନ୍ୟାସୀ ବା ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମର ଯେ ଖଣ୍ଡଗିରିର ପ୍ରତିଷ୍ଠାତା ରହିଛନ୍ତି ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ, ତାଙ୍କ ସହିତ ଆମେ କଥା ହେବା। ଏଇ ଖଣ୍ଡଗିରି ମେଳା ବା ସାଧୁ ସନ୍ଥଙ୍କ ଉପରେ ଆଜିର ଆମର କଥା ହେବା କ'ଣ ରହିଛି। ସଂଘର୍ଷ ସ୍ୱାଗତ ବାବା। କ'ଣ କହିବେ ସାଧୁ ସନ୍ଥଙ୍କୁ ଆମେ କ'ଣ କହିବା? ସାଧୁ ସନ୍ଥଙ୍କ ଆଜି ଖଣ୍ଡଗିରି ମେଳା ଚାଲିଥାଏ, କ'ଣ କହିବେ?
ଧନ୍ୟବାଦ ବାପା। ଆଜିକି ସାଧୁ ସନ୍ଥଙ୍କୁ ସବୁବେଳେ ବେସନମାନ ଦେଇ ଦେଇକି ଆସିଛନ୍ତି ଆମ ପୂର୍ବ ସରକାର। ପୂର୍ବରେ ଯେଉଁ ସରକାର ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଇଏ ସାଧୁ ସନ୍ଥ ଏ ଦେଶର ଭବିଷ୍ୟତ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଯୁବ ସମାଜ ପୁରା ପଥଭ୍ରଷ୍ଟ କରେଇ ଦେଇଛନ୍ତି ରେ ବାପା, ଆଉ କିଛି ନାହିଁ। କାହିଁକି ଏମାନେ ମଦ ବେପାର କଲେ, ଆଇନ ସମ୍ବିଧାନଟାକୁ ପୁରା ଉଡ଼େଇ ଦେଲେ। ଆଇନ ନାହିଁ କି ସମ୍ବିଧାନ ନାହିଁ। ମୁଁ କାହିଁକି ନା ନିଜେ ଯାଇକି ଦେଖିକି ଆସିଛି। ଲ ପ୍ରିନ୍ସିପାଲ ଆଜିକି 30 ବର୍ଷ ହେଲା ତାଲା ପଡ଼ିଛି ଆଇନରେ, ଆଇନ ନାହିଁ। ଇଏ ଅନ୍ଧା କାନୁନ ଫିଲ୍ମ ସୁଟିଂ କରିବା ଲାଗିଛନ୍ତି। ବାପ କରିଦେଇଥିଲା ମଦ ଭାଟି, ପୁଅ ତାକୁ ଅତି ସମ୍ପ୍ରସାରଣ କରିଦେଲା। ସାରା ଓଡ଼ିଶା ଭାରତ ବର୍ଷଟାକୁ ପୁରା ଧ୍ୱଂସ କରିଦେଲା ରେ, ଧ୍ୱଂସ କରିଦେଲା। ଏ ଗଞ୍ଜେଇ, ମଦ, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଯେତେ ପ୍ରକାର ନିଶା ଆଣିକି ଖୋଇକି ଏ ସମାଜଟାକୁ ପୁରା ଧ୍ୱଂସ କରିଦେଲା। ଆଚ୍ଛା, ଏଥିରୁ କେହି ତ୍ରାହି ପାଇନାହାନ୍ତି, କାହିଁକିନା ସେମାନେ ବଡ଼ ବଡ଼ ଲୋକ ହେଇଯାଇଛନ୍ତି, କୋଟି କୋଟି ଟଙ୍କା ରଖିଛନ୍ତି। ତାଙ୍କ ଉପରେ vigilance, CID, crime branch, special branch, CBI ଇଏ କୌଣସି ଷ୍ଟେପ୍ ନେଉନାହାନ୍ତି। ଇଏ ମୁଖ୍ୟମନ୍ତ୍ରୀ ହେଲା ଯେ ଆମର ମୋହନ ମାଝୀ, ଇଏ ତାଙ୍କରି ସାଙ୍ଗରେ ମିଶୁଛି, ତାଙ୍କରି ସାଙ୍ଗରେ। ସେ ନବୀନା ମୁହଁ ଖୋଲନ୍ତା, ପୂର୍ବ ସରକାର ମୁହଁ ଖୋଲି ପାରନ୍ତା, ଆମ ହାବୁଡ଼କୁ ଆସୁନା, ଆମ ସହିତ ସାକ୍ଷାତ କରୁନା, କଦାପି ମୁହଁ ଟେକିକି କଥା କହିପାରିବନି। ତାକୁ ହଟେଇ ଦିଆଗଲା ତ ହଟିଯା। ଇଏ ମଦ ଭାଟି କରିକି ଏ ଦେଶର ସମାଜଟାକୁ ପୁରା ଧ୍ୱଂସ କରିଦେଲୁ। ଆଉ ତୁମ ମୁହଁ ଚାହିଁବା।
ଖଣ୍ଡଗିରିରେ ଦେଖାଦେଇଥିଲା ମଦ୍ୟପଙ୍କର ଏକ ଉନ୍ନତ କାଣ୍ଡ, ଯାହା ସୂଚନା ରହିଛି, କ'ଣ କହିବେ ତା ଉପରେ?
ଶୁଣ ବାପା, ସେଇ କଥା କହୁଛି। ଇଏ ଖଣ୍ଡଗିରି ମୁଁ ଏ ବର୍ଷ ଭାବିଲି ମୁଁ ଆଉ ଯାଇ ଆସିପାରୁନି, ମୋର ଅବସ୍ଥା ଶୋଚନୀୟ। ମୁଁ ଧର୍ମସଭା ହେଲେ ଯାଇକି ଧର୍ମସଭାରେ ମୋତେ ଟେକିକି ନେଇକି ଯୋଗାଯୋଗ କରୁଛନ୍ତି। ଆଜିକି 30 ବର୍ଷ ହେଲା ଇଏ ସରକାର, ଇଏ ପୂର୍ବ ସରକାର ଅନେଇଲାନି କି ଏ ସରକାର, ଇଏ ମୋହନ ମାଝୀ ବିଷୟରେ ଇଏ ଆକୁ ଲକ୍ଷ୍ୟ ରଖିଲା ନାହିଁ। ଆରେ ସତ୍ୟ ଜିନିଷଟା କେଉଁଠି ବାହାରିବ ଇଏ ବିଷୟରେ ଜାଣିଲା ନାହିଁ। ଆଜି ମୁଁ ଲେଖିକି ଦେଲି ଗୋଟେ ବିଏମସିକି। ଲେଖିଲା ବେଳକୁ ମୁଁ କହିଲି ଗୋଟେ ଧର୍ମସଭା କରିବା ଆମେ ସବୁ, ଯେତକ ଆମର ଅଫିସ ଅଛି ସବୁ ସାଧୁ ସନ୍ଥ, ଆଉ ତାପରେ ଆମର ଯେତକ ଶାସନ ବିଭାଗ, ପ୍ରଶାସନ ସବୁ ଏକାଠି ହେଇକି ଗୋଟେ ଲୋକଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା। ଇଏ ଦିଗ୍ଦର୍ଶନ ଦେବେ କ'ଣ? ଇଏ ଓଲଟି କ'ଣ କଲେ? ମଦ, ଗଞ୍ଜେଇ, ଡ୍ରଗ୍ସ ଖୋଇକି ଇଏ ସାଧୁ ବେଶ ଧରିବା ଲୋକ ଗୁଡ଼ାଙ୍କୁ ଆଣିକି ଛଦ୍ମବେଶ କରେଇକି ଏଠି ମଦ ମାଂସ ଖୋଇକି ଏଠି କାଲି ମାଡ଼ ପିଟି କରିକି ଗୋଟାକୁ ନେଇକି ଥାନାରେ ଭର୍ତ୍ତି କରିଛନ୍ତି ଆମରି ଛୁଆ। ଆଚ୍ଛା, ଏ ସମାଜ ସେ ଉପରେ ସାଧୁ ସମ୍ମିଳନୀଟେ କରିବ, ସେ କି କଦର୍ଯ୍ୟ ହେଇକି ପଡ଼ିଛି। ଆଉ ଇଏ ଖାଲି ଅର୍ଥ ରୋଜଗାର କରିବାରେ ଲାଗିଛନ୍ତି। ଇଏ ବିଏମସି ଇଏ କ'ଣ କରିଛି? 3000 ଟଙ୍କା ଲେଖା ନେଲା ଦୋକାନ କରିବାକୁ। ଆଚ୍ଛା, 3000 ଟଙ୍କା ନେଲ, ତମେ ସେ ଗରିବ ଲୋକଙ୍କୁ ଦେଇଦେଲନି କାହିଁକି? ସିଏ ଦୋକାନ କରିଥାନ୍ତେ। ସେ କାହାକୁ ଦେଇକି ଇଏ 10,000 15,000 ଟଙ୍କା ଲେଖା ନେଇକି ଇଏ ଦୋକାନ କରୁଛନ୍ତି। ଇଏ କ'ଣ? ଇଏ ପୂର୍ବ ସରକାରଙ୍କର ଏ ନିଶା କାରବାର, ଆ ଛଡ଼ା ଆଉ କିଛି ନୁହେଁ। ଇଏ କ'ଣ କଲେ ଏ ସମାଜ?
ଏଠି ଭାବୁଛନ୍ତି ଖଣ୍ଡଗିରି ଯୋଉ ସାଧୁ ସନ୍ଥଙ୍କ ସ୍ଥଳୀ, ତାହା ଆଜି ଠିକ ଭାବରେ ନାହିଁ ବୋଲି?
ନାଇଁ, କିଛି ନାହିଁ। ସାଧୁ ସନ୍ଥଙ୍କୁ ସମ୍ମାନ ଦେଇ ଆସି ଜାଣି ନାହାନ୍ତି। ପ୍ରକୃତରେ ସାଧୁ ଯିଏ, ସିଏ ଚୁପ୍ ହେଇକି ବସିଛନ୍ତି। ତାଙ୍କୁ ଏଇ ମାଓବାଦୀ ମାନେ, ଏଇ ସନ୍ତ୍ରାସବାଦ ମାନେ ଘେରିକି ରହିଛନ୍ତି। ଏଠି ମଦ ଭାଟି ହବ, ଗଞ୍ଜେଇ ଭାଟି ହବ।
ସରକାର ପା କ'ଣ କହିଥିଲେ ମଦ ବନ୍ଦ କରିଦିଆଯାଏ, ମଦୁଆ ମାନଙ୍କ ଏଠି ଇଏ ନାହିଁ, କିନ୍ତୁ ଆପଣ କହୁଛନ୍ତି।
ଶୁଣ ବାପା, ଆହୁରି ଗୋଟିଏ ଭଲ କଥା କହିଲୁ। ଏ ରାଷ୍ଟ୍ରପତି ଯେତେବେଳେ ହେଲା ଦ୍ରୌପଦୀ ମୁର୍ମୁ, ସିଏ ଗଭର୍ଣ୍ଣର ଅଫିସରେ ଆମେ କହିବା ଅନୁସାରେ ସିଏ କ'ଣ କଲା? କହିଲା, ଏ ମଦ, ଗଞ୍ଜେଇ, ଡ୍ରଗ୍ସ ଏ ସବୁ ନିଶା ବନ୍ଦ କର, ଏ ମଦକୁ ଆଗରେ ବନ୍ଦ କର। ମଦ ଖାଇକି ମାତାଲ ହେଇକି ଏ ସମାଜଟାକୁ ଏମାନେ କ'ଣ କରୁଛନ୍ତି? ଇଏ ମୋହନ ସରକାର ଦେଖୁଛି, ଇଏ କିଛି କରିପାରୁନାହିଁ, ଇଏ ଅକର୍ମ୍ୟ ହେଇଗଲାଣି। ଆକୁ ଯଦି ସିଏ ବାଟକୁ ଯିବାର ଅଛି, ଯଦି ଓଡ଼ିଶାରେ ସୁନାର ଓଡ଼ିଶା ଗଢ଼ିବାକୁ ଇଚ୍ଛା ଥାଏ, ତାହେଲେ ସିଏ ସିଂହ ହେଇଯାଉ। ଆଉ ଏ ଶିଆଳ ହେଇକି ରହିଲେ କିଛି କରିପାରିବ ନାହିଁ। ଆଉ ସେ ଉପରେ ଯେଉଁ ସାଧୁଙ୍କର କାଲି ଆମର ସେ ଉପରେ ଭୋଜି ହେଇଥିଲା। ଆମର ଇଏ ଶନିବାର ଉପରଉଠି ରବିବାର ଠୁ ଖାଇବାକୁ ଦିଆ ହେଇଥିଲା ଆଶ୍ରମ ତରଫରୁ। ମୁଁ ସେଇ ଭିନ୍ନକ୍ଷମ ସାଧୁ, ମୁଁ ପଠେଇଥିଲି ସବୁ। ଆଚ୍ଛା, ଆମେ ଏ କାମଟା କରାହେଇଥିଲା, ତମେ ଶାନ୍ତିପୂର୍ଣ୍ଣ ଭାବରେ ଇଏ କରିବନି? ଆଉ ଶାନ୍ତିପୂର୍ଣ୍ଣ ଭାବରେ ଲୋକ ଖାଇକି ଗଲେ। ଆଚ୍ଛା, ସେ ଉପରେ ବସିବାକୁ କ'ଣ ହେଇଛି? ସେଗୁଡ଼ାକୁ ଭାଙ୍ଗିକି କ'ଣ ହେଇଛି? ସେ ବା ଐତିହ୍ୟ କୀର୍ତ୍ତି ଟ୍ରେନିଂ ସେଣ୍ଟର ଗୋଟେ। ଆଚ୍ଛା, ଆମର ଐତିହ୍ୟ ଖଣ୍ଡଗିରି, ଉଦୟଗିରି। ଆଚ୍ଛା, ତୁମେ ତା ଚତୁଃପାର୍ଶ୍ୱ ଦଖଲ ନେଇଗଲ ଜବରଦସ୍ତ। ଭାରତ ସରକାର ଦେଇପାରିବେନି ଜଙ୍ଗଲକୁ, ଆଉ ଭାରତ ସରକାର ବଦଳେଇ ପାରିବେନି। ଆକୁ କେମିତି ଭାବରେ ବଦଳାଗଲା? କିଏ ବଦଳେଇଲା? ଇଏ ଚୋର କିଏ? ଆଉ ଇଏ ମଦ ଭାଟି ବାଲା କିଏ? ମଦ ଭାଟି ବାଲା ବା ନିଜେ ମୁଖ୍ୟମନ୍ତ୍ରୀ କରିଥିଲା। ସେଇ ମୁଖ୍ୟମନ୍ତ୍ରୀ ମଦ ଭାଟି ଆଜି ପର୍ଯ୍ୟନ୍ତ ଅଛି। ଆଜି ପର୍ଯ୍ୟନ୍ତ ଗୋରୁ ଗାଈ କାଟିକି ସବୁ ବିକ୍ରି କରିବା ଚାଲିଛି। ଇଏ କ'ଣ ଚାଲିଛି? ଏ ଅନ୍ଧା କାନନ ଫିଲ୍ମ କାହିଁକି
ଆଜି ପୀଠ ଭାବରେ ନାହିଁ ଆଜି ଖଣ୍ଡଗିରି, ଆଜି ଖଣ୍ଡଗିରି ଭଳି ନାହିଁ ଆଉ।
ନା, ଆଉ ଖଣ୍ଡଗିରି ବୋଲିକି ନାହିଁ। ଆମେ ଯାଉଥିଲୁ ସେଠି, ଧର୍ମସଭା ହଉଥିଲା, ଆମେ ଆଲୋଚନା କରୁଥିଲୁ। ଏ ନାଇଁ ଖାଲି ବଟି ଆଦାୟ କରିବା, ଖଟି କରିବା, ମଦ, ଗଞ୍ଜେଇ, ମାଂସ ଏଇ ଖାଇବା, ଆଉ ବଟି ଆଦାୟ କରିବା। ଯିଏ ଯିବେ ତାଙ୍କରି କତିରୁ ବଟି। ଏଇ ଲାଗେ ଏ ସମାଜଟାକୁ ଧ୍ୱଂସ କରିଦେଲେଣି। ଯେମିତି ଇଏ ପୋଲିସ ବାଲା ଯେମିତି କରୁଛନ୍ତି, ଇଏ ତାଠୁ ଆହୁରି 3 ଡବଲ ହେଇଗଲେଣି। ଇଏ ଆଗରେ ଲାଲ ଟୋପି ଥିଲା, ସିଏ ମାନେ ଇଂରେଜ ସରକାରକୁ ବିଦା କରାଗଲା। ଖୋର୍ଦ୍ଧା ପାଇକ ସମାଜ ତାଙ୍କୁ ବିଦା କଲା। ଯଦି ୟାଙ୍କୁ ବିଦା କଲା, ସେମାନେ କ'ଣ କଲେ ନା, ଇଂରେଜ ସରକାରକୁ ବିଦା କରିବାକୁ ବହୁତ କଷ୍ଟ ହେଇଛି। ତାପରେ କଂଗ୍ରେସ ସରକାର ଆସିଲା। କଂଗ୍ରେସ ସରକାର ଭିତରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ମୁଁ ସେଇଥିରେ ଯୋଗ ଦେଇଛି। ଆଚ୍ଛା, ଆଜି ପର୍ଯ୍ୟନ୍ତ ସେ ସ୍ୱାଧୀନତା ସଂଗ୍ରାମୀ 15 ବର୍ଷ ଶାନ୍ତି ଭାବରେ ରାଜନୀତିରେ ଆମେ ଯୋଗ ଦେଇଛୁ। ତାପରେ ଇଏ ମୋତେ ତ କେହି କିଛି ଦେଇନାହାନ୍ତି, ମୋ ସଂଗ୍ରାମୀ ଭତ୍ତା ପର୍ଯ୍ୟନ୍ତ ଦେଇନାହାନ୍ତି। ଇଏ ଖାଲି ସାମାନ୍ୟ ମୁଁ ଜଣେ ଭିନ୍ନକ୍ଷମ, ମୋ ଭିନ୍ନକ୍ଷମ ଭତ୍ତା ଦେଇନାହାନ୍ତି। ଇଏ ଯେଉଁ ସୁଲୋଚନା ବୋଲିକି ଯେଉଁ ଗୋଟେ ସ୍ତ୍ରୀ ଲୋକଟେ ରହିଛି ଇଏ ଖଣ୍ଡଗିରିରେ ନା ଏଇ ବିଏମସିରେ, ଏଗୁଡ଼ାଙ୍କୁ କାହିଁକି ଏ ଚୋରଣୀ ଗୁଡ଼ାକୁ ରଖିଛ କାହିଁକି? ଗୋଟେ ଡାଲି ଚୋରଣୀ ରଖିଥିଲ ପ୍ରମିଳା ମଳିକି, ସେ ପ୍ରମିଳା ମଳିକି ହେଉଛି ପାଣ, ସିଏ ତାକୁ ଖଣ୍ଡାୟତ ବୋଲିକି ଇଏ ପରିଚୟ ଦେଲା। ସିଏ ବା ମୋର କାଗଜପତ୍ର ସବୁ ନେଇଥିଲା ସଂଗ୍ରାମୀ ଭତ୍ତା ଦେବା ଲାଗି। ଆଜି ଲାଲ ଟୋପି।
କିନ୍ତୁ ଆଜି ସଂଗ୍ରାମୀ ଭତ୍ତାଟି ଆପଣଙ୍କର ହେଇପାରିଲା ନାହିଁ।
କିଛି ସଂଗ୍ରାମୀ ଭତ୍ତା କ'ଣ ମୋର ଦରକାର ନାହିଁ ଭତ୍ତା। ସଂଗ୍ରାମୀ ଭତ୍ତା ନୁହେଁ, ସେ ମୋ ଭତ୍ତା ନୁହେଁ, ଭିନ୍ନକ୍ଷମ ଭତ୍ତା ନୁହେଁ, ମୋତେ କେହି କିଛି ଦେଇନାହାନ୍ତି। ଆଉ ଏଇ ମୋହନ ସରକାର ଏତେ ଦୃଷ୍ଟି ରଖିଲା, 1.5 ବର୍ଷ ହେଇଗଲା, ଆଉ ମୋତେ ଦୃଷ୍ଟି ରଖିପାରିଲା ନାହିଁ। ଏବେ ସାବଧାନ ହେଇଯାଉ। 2026, ଏଇ 26 ଆଉ ରହିଲା 11 ମାସ। ଏଇ 11 ମାସ ଭିତରେ ସବୁ ଧୂଳିସାତ ହବ। ଏଇ ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହବ, ଆକୁ କେହି ରକ୍ଷା କରିପାରିବେ ନାହିଁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେ କି ଖଣ୍ଡଗିରିରେ କୁମ୍ଭମେଳା ଚାଲିଥିଲା, କିନ୍ତୁ ଏଠି ବାବାଙ୍କର କହିବା କଥା ଖଣ୍ଡଗିରି ଯେଉଁ କୁମ୍ଭମେଳା ଲୋକଙ୍କର ଯେଉଁ ରହିଥିଲା ବହୁ କିଛି ଦେଖିବାର କି ଯେଉଁ ଐତିହ୍ୟ ରହିଛି, କିନ୍ତୁ ସେ ଐତିହ୍ୟ ଆଉ ଐତିହ୍ୟ ଭଳି ନାହିଁ। ଏଠି ମଦ ଗଞ୍ଜେଇର ଆଖଡ଼ା ସ୍ଥଳୀ ପାଲଟିଗଲାଣି। ଏବଂ ଅନେକ ବାର ମଧ୍ୟ ବାବା ବିଏମ୍ସିର କର୍ତ୍ତୃପକ୍ଷ ଯିଏକି ସୁଲୋଚନା ଦାସଙ୍କୁ ମଧ୍ୟ ଅବଗତ କରିଥିଲେ ମଧ୍ୟ, ଏବଂ ପୁରୁଣା କମିଶନର ଏବଂ ପୁରୁଣା ସରକାର ବି ମଧ୍ୟ କହିଥିଲେ ମଧ୍ୟ, ଆଜି ମଧ୍ୟ ନୂଆ ସରକାର ମଧ୍ୟ କହିଥିଲେ ମଧ୍ୟ, ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର କରାଯାଇ ପାରିଲା ନାହିଁ ଖଣ୍ଡଗିରି ପ୍ରତି। ସାଧୁ ସନ୍ଥଙ୍କର ଏ ଆଶ୍ରମସ୍ଥଳୀ ମଧ୍ୟ ଆଜି ବିପର୍ଯ୍ୟସ୍ତ ହେବାର ଲାଗିଛି। କିନ୍ତୁ ଅସ୍ମିତା କଥା କୁହାଯାଉଛି, ଐତିହ୍ୟ କଥା କୁହାଯାଉଛି, କିନ୍ତୁ ଧୀରେ ଧୀରେ ଖଣ୍ଡଗିରି ଯେଉଁ ଐତିହ୍ୟ କହୁଥିଲେ ଆମେ, ଯେ କି ଆଜି ତାର ଐତିହ୍ୟ ଆଜି ମାଟିରେ ମିଶିବାକୁ ବସିଲାଣି। ଆଉ ଆମେ ଯେଉଁ ବାବାଙ୍କ ସହିତ ଆଜି କଥା ହେଉଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ବିଭିନ୍ନ ସରକାର, ପୂର୍ବ ସରକାର, ବର୍ତ୍ତମାନ ସରକାର ମଧ୍ୟ ଅନେକ କଥା କହୁଛନ୍ତି, କିନ୍ତୁ ଆଜି ଯେ ବାବାଙ୍କୁ ମଧ୍ୟ ତାଙ୍କ ଭିନ୍ନକ୍ଷମ ଭତ୍ତା ହେଉ ବା ତାଙ୍କ ସଂଗ୍ରାମୀ ଭତ୍ତାଟିଏ ମଧ୍ୟ ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। କିନ୍ତୁ ସରକାର ବର୍ତ୍ତମାନ କଥା କୁହା ସରକାର ବୋଲି ବାବା ଯାହା କହୁଛନ୍ତି। ଆପଣ ଶୁଣୁଥିଲେ କିଭଳି ଭାବରେ ଖଣ୍ଡଗିରି ଆଉ ଖଣ୍ଡଗିରି ହୋଇନାହିଁ, ଯାହାକି ଆଜି ସବୁଠୁ ରହିବା ପାଇଁ ଯେଉଁ ଆସୁଛନ୍ତି ବାବାମାନେ, ଖଣ୍ଡଗିରିରେ ଯେଉଁ କୁମ୍ଭମେଳା ଚାଲିଛି ସେଥିରେ ବସିବା ପାଇଁ ବା ପାରିପାର୍ଶ୍ୱିକ ଅବସ୍ଥା ଆଜି କହିଲେ ନ ସରେ, ଯାହାକି ବାବାଙ୍କ ଠାରୁ ଶୁଣୁଥିଲେ ଅତି ନିମ୍ନମାନର ହେଇଗଲାଣି, ଯେଉଁଠି ପଥର ମଧ୍ୟ ଉଠିଗଲାଣି, ଖାଲ ଖମା ଭିତରେ ଭର୍ତ୍ତି ହେଇଗଲାଣି ଏଇ ଖଣ୍ଡଗିରି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏବଂ ବାବାଙ୍କର ଯେଉଁ ସାଧୁସନ୍ଥଙ୍କର ଏଇ ଖଣ୍ଡଗିରି କିଭଳି ଆଉ ଉନ୍ନତି ହେଇପାରିବ ସେ ପ୍ରତି ସରକାର ଯତ୍ନବାନ ହେଲେ ନିଶ୍ଚିତ ଭାବରେ ଏଇ ବାବାଙ୍କର ଆଶ୍ରୟସ୍ଥଳୀ ନିଶ୍ଚିତ ଭାବରେ ଉନ୍ନତି କରାଗଲେ ନିଶ୍ଚିତ ଭାବରେ ଏ ଓଡ଼ିଶାର ମଙ୍ଗଳ ହେବ ମଧ୍ୟ ଆମେ କହୁଛୁ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଶୁଣ ବାପା।
ସରକାର।